ମେଡିକାଲ ନବ ନା ତମେ, ଡକ୍ଟର ଦେଖେଇବ ନା।
ରୁହନି କହିଲି ପରା।
ରହୁନ, କିଏ କଣ ନେଇଯାଉଛି ନା କଣ? ଦେଖ, ଇଆଡ଼େ ଦେଖିଲ।
ସୁନାଦେଇରୁ ଆମର ବାଉଁଶରେ ଧର୍ମ ପରିବର୍ତ୍ତନ କରେଇକିରି ଧର୍ମ
ଶୁଣନ୍ତୁ, ଆମେ ଆପଣଙ୍କ ଧର୍ମ ପ୍ରଚାର କରୁଛୁ କି? କାହିଁ ଆପଣ ଧର୍ମ ଆସୁନି?
ଆସୁନି, ଆଉ ଟିକେ କୁହ।
ନା ବାଡେ।
ତମ ଡକ୍ଟର କି?
ବାଡେନି ନା ବାଡେ ଆରମ୍ଭ କରିବା।
ଏ, ରୁହ ରୁହ ରୁହ, ଇଆଡ଼େ ଆସ।
କଣ ଛାଡ଼ନ୍ତୁ?
ଇଆଡ଼େ ରୁହ, ମାଉସୀ ଛାଡ଼।
ଖ୍ରୀଷ୍ଟିଆନ ନା? ଖ୍ରୀଷ୍ଟିଆନ ତ ତୁ? ଧର୍ମ ପରିବର୍ତ୍ତନ କାହିଁକି ଚାଲିଛି? କଣ ପାଇଁ ଆପଣ ଧର୍ମ ପରିବର୍ତ୍ତନ କରୁଛନ୍ତି? ଆରେ, କଣ ପାଇଁ ଆସିଲେ ପଚାରୁଛି ପରା?
ଭିଡ଼ିଓ ସବୁ କରେ।
ଆମର ସ୍ୱାଗତ କରେ। ତ ଦେଖିବା, ଏ ଦୁନିଆରେ ଆମର ହିନ୍ଦୁ ସମ୍ପ୍ରଦାୟକ ଭାଇମାନଙ୍କୁ ମୋର ଗୋଟେ ଜବାବ। ତ ତୁମେ ହିନ୍ଦୁ ଲୋକମାନଙ୍କ ପାଇଁ ତ କିଛି ତୁମେ ଗୋଟେ କରିପାରିଲ ନାହିଁ ଆଜି ପର୍ଯ୍ୟନ୍ତ, ତ ସେମାନଙ୍କୁ କ'ଣ ତୁମେ ସାହାଯ୍ୟ ସହଯୋଗ ବଢ଼ାଇଲ? ଯଦି ଖ୍ରୀଷ୍ଟିଆନୀମାନେ ଯଦି ଗୋଟେ ପ୍ରାର୍ଥନା କରିବେ, ପ୍ରଭୁଙ୍କ ପ୍ରଶଂସା କରିବେ, ତ ଲୋକମାନେ ଖରାପ ବାଟକୁ ଯାଉଛନ୍ତି, ସେମାନଙ୍କୁ ମନ ପରିବର୍ତ୍ତନ କରାଇକି ସେମାନଙ୍କୁ ସୁସମାଚାର ଦେବେ। ସେଇମାନଙ୍କୁ ଆପଣମାନେ ପୁଣି ଧମକ ଚମକ ଦେଇକି ବନ୍ଦ କରୁଛ, ଆଉ ସେମାନଙ୍କୁ ବନ୍ଦ କରିବା ପାଇଁ କହୁଛ, ବାଇବଲ ଯାକ ନେଇଯାଉଛ, ଲାଭ କ'ଣ? ତ ଜଣେ ମଦ ପିଇକିରି ବୁଲୁଛି, ତାକୁ ତ କିଛି କହୁନ। ଜଣେ ଯଦି ଖରାପ କାମ କରୁଛି, ତାକୁ କିଛି କହୁନ। ସେମାନଙ୍କୁ କହିବା ପାଇଁ କିଛି ନାହିଁ। ଯଦି ଗୋଟେ ଜାଗାରେ ମଦ ଭାଟି ତିଆରି ହେଲା, ସେହି ଜାଗାକୁ ତ ତୁମେ ବନ୍ଦ କରୁନ। ଯଦି ସେହି ଆଉ ଗୋଟିଏ ଜାଗାରେ ଯଦି ଚର୍ଚ୍ଚ ତିଆରି ହେଲା, ତାହାକୁ ଜବରଦସ୍ତ ତୁମେ ବନ୍ଦ କରୁଛ, କିନ୍ତୁ ମଦ ଭାଟି ତିଆରି ହେଲେ ବନ୍ଦ କରୁନ। ଖରାପ ଜଣେ ବ୍ୟକ୍ତି କରୁଛି, ତାକୁ ତୁମେ ଧରିକି ଗୋଟେ ପରିବର୍ତ୍ତନ କରୁନ। ତୁମେ ପ୍ରଭୁଙ୍କର ପ୍ରଶଂସା, ଗୌରବ, ସ୍ତୁତି, ଆରାଧନା କରୁଥିବା ଲୋକମାନଙ୍କୁ ତୁମେ କାହିଁକି ଡରଉଛ, ଧମକ ଚମକ ଦେଇକି ବନ୍ଦ କରୁଛ? ଆରେ ଭାଇ, ସେମାନେ କିଛି ନାହିଁ, ପ୍ରଭୁଙ୍କର ପ୍ରଶଂସା କରିବେ, ଆମର ଓଡ଼ିଶା ପାଇଁ, ଆମ ଦେଶ ପାଇଁ, ତୁମ ପାଇଁ, ଆମ ସମସ୍ତଙ୍କ ପାଇଁ ସେମାନେ ପ୍ରାର୍ଥନା କରୁଛନ୍ତି। ଭାଇ, ତୁମେ କାହିଁକି ଏତେ ଇଏ ଉତ୍ପାତି ହେଉଛ? ଭାଇ, ସମୟ ଆସିବ, ଆମର ଦେଶ ଦିନେ ଦୁର୍ଭିକ୍ଷ ହେବ। ଶୁଣ, ତୁମେ ଯେଉଁ ବନ୍ଦ କରୁଛ, ଏଟା କରୁଛ, ସେଟା କରୁଛ, ଧର୍ମ ପରିବର୍ତ୍ତନ କରାଉଛ ବୋଲିକି ଯେଉଁ ତୁମେ ଯେଉଁ ଖ୍ରୀଷ୍ଟିଆନୀମାନଙ୍କୁ ଧମକ ଚମକ ଦେଉଛ, ଜାଣିଛ, ଖ୍ରୀଷ୍ଟିଆନୀମାନେ ଆମ ଦେଶରେ ଅଛନ୍ତି ବୋଲି ଆମେ ବଞ୍ଚିକିରି ଅଛୁ। ଆମ ଦେଶ ପାଇଁ ପ୍ରାର୍ଥନା କରୁଛନ୍ତି, ଆମ ରାଜ୍ୟ ପାଇଁ ପ୍ରାର୍ଥନା କରୁଛନ୍ତି। ତୁମେ କ'ଣ କରି ପକାଉଛ? ତୁମେ ଖାଲି ଗଣ୍ଡଗୋଳ କରୁଛ, ଧମକ ଚମକ ଦେଇକି ଡରଉଛ ଖାଲି। ଏଇଟା ତ ଜଣେ ବ୍ୟଭିଚାରୀ କରୁଛି, ତାକୁ ପରିବର୍ତ୍ତନ କରୁନ। ଜଣେ ଖରାପ କରୁଛି, ତାକୁ ପରିବର୍ତ୍ତନ କରୁନ। ଜଣେ ଅବାଟରେ ଯାଉଛି, ତାକୁ ଆଣୁନ। ଆରେ ଭାଇ, ସେମାନେ ମନ ପରିବର୍ତ୍ତନ କରିବେ ଆଉ ସେମାନେ ଫେରିବେ। ତୁମେ ଧର୍ମ ନାଁରେ ଧନ୍ଦା କାହିଁକି ଚଲେଇଛ? ସେମାନେ ଧର୍ମ ପରିବର୍ତ୍ତନ କରୁନାହାନ୍ତି, ସେମାନେ ମନ ପରିବର୍ତ୍ତନ କରୁଛନ୍ତି ଆଉ ସେମାନେ ପ୍ରଭୁଙ୍କୁ ପ୍ରଶଂସା କରୁଛନ୍ତି ଆଉ ସଦାବେଳେ ପ୍ରଭୁଙ୍କର ପ୍ରଶଂସା କରି କରି ନିଜର ଜୀବନକୁ ସଜାଡ଼ୁଛନ୍ତି। ଓକେ, ଆଉ ତୁମେ କହୁଛ କେଉଁ ଧର୍ମର ଲୋକ, ତୁମେ ଗୋଟେ ଜାରଜୀୟ ସନ୍ତାନ, ତୁମେ ବର୍ଣ୍ଣଶଙ୍କର, ଏଇଟା ବନ୍ଦ କର, ବାହାରୁ କିଏ ଆସିଛନ୍ତି କି କହୁଛ ତୁମେ। ଆରେ ଭାଇ, ଶରୀର ଭଲ ହେବା ପାଇଁ ବିଦେଶୀର ଔଷଧ ଦରକାର, ତ ରୋଗ ସୁସ୍ଥ ଆଉ ମନ ଜୀବନ ପ୍ରାଣ ରକ୍ଷା ନିମନ୍ତେ ସ୍ୱର୍ଗର ଈଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ ଦରକାର, ବୁଝିଲ? ରୋଗୀକୁ ଡାକ୍ତର ଲୋଡ଼ା, ପାପୀକୁ ଯୀଶୁ ଲୋଡ଼ା। ଓକେ, ଜଗତରେ ଜଣେ ସୁଦ୍ଧା ଧାର୍ମିକ ନାହାନ୍ତି, ସମସ୍ତେ ତ ପାପ କରିଅଛନ୍ତି, କହିବା, ଦେଖିବା, ଚାହିଁବା ସବୁ। ଓକେ, ଏଇ ସବୁକୁ ପରିତ୍ରାଣ କରିବା ପାଇଁ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଣେ। ତୁମେ ଯେଉଁ ମୋବାଇଲ ୟୁଜ୍ କରୁଛ, ଏଇଟା ବି ଖ୍ରୀଷ୍ଟିଆନ ମାନେ ତିଆରି କରିଛନ୍ତି, ହେଲା। ଯେଉଁ ଇଣ୍ଟରନେଟ୍ କରୁଛ, ସେଟା ବି ଖ୍ରୀଷ୍ଟିଆନ ମାନେ ତିଆରି କରିଛନ୍ତି। ଯେଉଁ ମେଡ଼ିକାଲ ମାନଙ୍କର ପ୍ରଥମ ତିଆରି କରିଛନ୍ତି ଖ୍ରୀଷ୍ଟିଆନ ମାନେ, ମେଡ଼ିସିନ ଖ୍ରୀଷ୍ଟିଆନ ମାନେ ହିଁ ବାହାର କରିଛନ୍ତି। ତୁମେ ଯେଉଁ ଗାଡ଼ିରେ ଯାଉଛ, ବାଇକ୍ରେ ଯାଉଛ, ଏଇଟା ବି ପ୍ରଥମ ଖ୍ରୀଷ୍ଟିଆନ ମାନେ ହିଁ ତିଆରି କରିଛନ୍ତି। ଉଡ଼ାଜାହାଜ ଖ୍ରୀଷ୍ଟିଆନ ମାନେ ହିଁ ତିଆରି କରିଛନ୍ତି। ଆଉ ତୁମେ ଯେଉଁ ଗଧା ଧରି ବୁଲୁଛ ଆଉ ଜବରଦସ୍ତ ଯାଇକି କ'ଣ ଖ୍ରୀଷ୍ଟିଆନମାନଙ୍କ ପ୍ରାର୍ଥନା ବନ୍ଦ କରୁଛ? ଥରେ ବନ୍ଦ ଯଦି ହେଇଯିବ ତ ଆମ ଓଡ଼ିଶାରେ, ଆମ ଦେଶରେ ବାତ୍ୟା ବନ୍ଦ ହେଇଯିବ, ମନେ ରଖିଥାଅ। ଖ୍ରୀଷ୍ଟିଆନମାନେ ତମ ବିରୋଧରେ ଯାଉନାହାନ୍ତି, ତମେମାନେ ଜବରଦସ୍ତି ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଯାଉଛ, ହେଲା। ସେଥିପାଇଁ ଦେଖ, ଜାଣ, ମନେ ରଖିଥାଅ, ଦିନ ଆସିବ ଖ୍ରୀଷ୍ଟିଆନମାନେ ଏଇ ଦେଶରେ ନଥିବେ, କେହି ମଧ୍ୟ ଏଇ ଦେଶରେ ନଥିବେ, ଖାଲି ନିଆଁ ହିଁ ନିଆଁ ଜଳୁଥିବ ଏହି ଦେଶ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱର, ତମେ ଯାହା ସହିତ ଖେଳୁଛ ସେ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଓକେ, ସେ ସମସ୍ତଙ୍କର ବାପା। ତମ
ଆଉ କେବେ ଆସିବିନି, ଆପଣ ମତେ
ନା ନା ନା।
ଆମେ ଶୁଣନ୍ତୁ।
ନାଇଁ, କଣ ପାଇଁ ଆସିଥିଲେ ସେଟା?
ଶୁଣନ୍ତୁ ଆଜ୍ଞା, ଆପଣ ଏବେ 5 ଲକ୍ଷ ହିନ୍ଦୁ ହେଇଯିବେ କି?
କ୍ଷମା କର।
ହେବେ କି?
ଆରେ
ଆମେ କାହିଁ ଖ୍ରୀଷ୍ଟିଆନ ହବୁ ଆମେ?
କହୁନାହାନ୍ତି, ହିନ୍ଦୁ ହେବେ କି ନା ନାଇଁ? ଘର ବାଟା ଆଉଥରେ ହେବେ ତ ବେଲେ ଛାଡୁ, ହିନ୍ଦୁ ଆପଣ ହେବେନି, ଆମର ଏଇଠି ଧର୍ମ ପରିବର୍ତ୍ତନ କରିଦେଇ କେମିତି?
ଧର୍ମ ପରିବର୍ତ୍ତନ ସେ ଡାକିଲେ।
ନା, ମୁଁ ଆଉ କେବେ
ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା, ଆପଣଙ୍କ ନାଁ କଣ?
ମୋ ନାଁ ବିନୋଦ।
ବିନୋଦ, ଟାଇଟଲ କି ନାଇଁ?
ହାତୀ।
ହାଁ?
ହାତୀ।
ବିନୋଦ ଆର୍ତି। ଆପଣଙ୍କ ନାଁ? ହରିଓମ। ଆପଣଙ୍କ ନାଁ କଣ? ଆପଣଙ୍କ ନାଁ କଣ ଆଜ୍ଞା? ଅଞ୍ଜଳି। ଅଞ୍ଜଳି, ଟାଇଟଲ କଣ? ଆର୍ତି। ଅଞ୍ଜଳି ଆର୍ତି। ଆପଣଙ୍କ ନାଁ କଣ ଭଉଣୀ?
ସେ ଦି ଜଣ ଡାକେ ଡୋକରା।
ଆପଣଙ୍କ ନାଁ କଣ?
ଆରେ ଭାଇ, କାହିଁକି ତମେ ଇଏ କରୁଛ? ଖରାପ କାମ କଲେ କି ନାଇଁ ନା? ଜଗତରେ ଦୁନିଆରେ ଖରାପ କରୁଥିବା ଲୋକମାନଙ୍କୁ ତ କହିବା ପାଇଁ କିଏ ନାହିଁ, କିନ୍ତୁ ଭଲ କାମ କରୁଥିବା ଲୋକମାନଙ୍କୁ, ଭଲରେ ଆତ୍ମିକତା ଜୀବନରେ ବଢ଼ୁଥିବା ଲୋକମାନଙ୍କୁ ତୁମେ ଧମକ ଚମକ ଦେଇକି ବନ୍ଦ କରୁଛ। ଯାଉନ, ମଦ ଭାଟି ବନ୍ଦ କରୁନ, ମଦ ପିଇକି ବୁଲୁଥିବା ଲୋକମାନଙ୍କୁ ବନ୍ଦ କରୁନ, ଗୁଣ୍ଡାଗର୍ଦି ଦାଦାଗିରି କରି ହତ୍ୟା ମର୍ଡ଼ର କରୁଥିବା ଲୋକମାନଙ୍କୁ ଯାଇକି ବନ୍ଦ କରୁନ। ଖ୍ରୀଷ୍ଟିଆନମାନଙ୍କୁ ଯାଇକି ତୁମେ ପ୍ରାର୍ଥନା, ଗିର୍ଜା, ଉପାସନା ବନ୍ଦ କରୁଛ, ବାଇବଲ ଝିକୁଛ ନାଇଁ କି? ଆରେ ଭାଇ, ତୁମେ ଜାଣିଛ କି ନାହିଁ, ତୁମେ ଯେଉଁ ବୁଟ୍ ପିନ୍ଧୁଛ ସେଟା ବି ଖ୍ରୀଷ୍ଟିଆନମାନେ ତିଆରି କରିଛନ୍ତି। ଯେଉଁ ତୁମେ ମୋବାଇଲ ସୁଟିଂ କରୁଛ, ସେଇ ମୋବାଇଲ ବି ଖ୍ରୀଷ୍ଟିଆନମାନେ ହିଁ ତିଆରି କରିଛନ୍ତି। ଯେଉଁ ଗାଡ଼ି, ଯେଉଁ ମଟର, ବାଇକ୍, ସାଇକଲ ଯାହା ତିଆରି କରିଛନ୍ତି, ସବୁ ଖ୍ରୀଷ୍ଟିଆନମାନେ ତିଆରି କରିଛନ୍ତି। ଜାହାଜ, ଟ୍ରେନ୍, ରେଡ଼ିଓ, ଟେଲିଭିଜନ ସବୁ ଖ୍ରୀଷ୍ଟିଆନମାନେ ତିଆରି କରିଛନ୍ତି। ତୁମେ ଯାଇକି ଖ୍ରୀଷ୍ଟିଆନମାନଙ୍କୁ ତୁମେ ଧମକ ଚମକ ଦେଇକି ଗିର୍ଜା ପ୍ରାର୍ଥନା ବନ୍ଦ କରୁଛ। ଆରେ ତୁମକୁ ସମ୍ବିଧାନ ଅଧିକାର ଦେଲା କି? ସମ୍ବିଧାନରେ ଲେଖାଯାଇଛି ସମସ୍ତେ ଆମ ଭାରତରେ ଧର୍ମ ଗ୍ରହଣ କରିପାରିବେ। ଆରେ ଭାଇ ମାନେ, ସେ ଖ୍ରୀଷ୍ଟିଆନ ମାନେ ସେ ଆମ ଦେଶ ପାଇଁ ପ୍ରାର୍ଥନା କରୁଛନ୍ତି ରେ ଭାଇ, ସେମାନେ ଅଛନ୍ତି ବୋଲି ଆମେ ବଞ୍ଚିଛୁ, ଓକେ। କାହିଁକି ତୁମେ ସେମାନଙ୍କୁ ଯାଇକି ବାଇବଲ ଝିକୁଛ, ବନ୍ଦ କରୁଛ, ଇଏ ସିଆ କରୁଛ? ଖରାପ କାମ କରୁଥିବା ଲୋକମାନଙ୍କୁ କହିଯାଉନ। ଆରେ ଆଗେ ତ ତୁମେ ନିଜେ ଖରାପ ଲୋକ, ଆଉ କାହିଁକି ଆଉ ଖରାପ ଲୋକମାନଙ୍କୁ କହିବ? ବୁଝିବା ପାଇଁ ଚେଷ୍ଟା କର। ସମସ୍ତଙ୍କୁ ଈଶ୍ୱରଙ୍କୁ ଭଲ ପାଇଲା ପରି ଭଲ ପାଅ, ଓକେ। ତଥାପି ମଧ୍ୟ ପ୍ରଭୁ ତୁମମାନଙ୍କୁ କ୍ଷମା ଦେଇ ଆଶୀର୍ବାଦ କରି ଗ୍ରହଣ କରୁଛନ୍ତି। ସୁଧୁରି ଯାଅ ଭାଇମାନେ। ପ୍ରାର୍ଥନା କରୁଥିବା ଲୋକମାନେ କିଛି ଭୁଲ କରୁନାହାନ୍ତି, କିନ୍ତୁ ତମେ ଯାଇକି ବନ୍ଦ କରାଉଛ, ସେଇଟା ତୁମମାନଙ୍କର ଭୁଲ ଅଟେ, ଓକେ। ପ୍ରଥମେ କହି କହି ଆସୁଛି ତ କହୁଥିବି, ଆମ ଦେଶ ଧର୍ମ ନିରପେକ୍ଷ ରାଷ୍ଟ୍ର।